Hello everyone and welcome to our channel Nilesh Education. ତ ଦେଖ, +2 ଫାର୍ଷ୍ଟ ଇୟର୍ ବା ଏକାଦଶ ଶ୍ରେଣୀ, ତ ଇଣ୍ଟରନାଲ୍ ଏକ୍ଜାମ୍ 2024। ତ ଆଜି ଆମେ ତୁମର ହିଷ୍ଟୋରୀର ସିଲାବସ୍ ଦେଖିବା, ଠିକ୍ ଅଛି? ତୁମର ଯେଉଁ ଆଗକୁ ହେବାକୁ ଅଛି ଇଣ୍ଟରନାଲ୍ ଏକ୍ଜାମ୍, ତ ତାହାର ଆମେ ସିଲାବସ୍ ଦେଖିବା ତୁମର ହିଷ୍ଟୋରୀ ବା ଇତିହାସର। ତ ଜାଣନ୍ତୁ କେଉଁ ସବୁ ପାଠରୁ ପରୀକ୍ଷାରେ ପ୍ରଶ୍ନ ଆସିବ, ଠିକ୍ ଅଛି? ତୁମେମାନେ ମଧ୍ୟ ଜାଣିପାରିବ ଯେ ତୁମର କେଉଁ ସବୁ ପାଠ ଗୁଡ଼ିକରୁ ପରୀକ୍ଷାରେ ପ୍ରଶ୍ନ ଆସିବ ଏବଂ ସିଲାବସ୍ 2024-25, ଅର୍ଥାତ୍ ଏ ବର୍ଷର ସିଲାବସ୍ ରହିଛି। ତ ଆମେ ଦେଖିବା। ତ ଦେଖ, ଇଏ ରହିଛି ହିଷ୍ଟୋରୀ XI, ଠିକ୍ ଅଛି, +2 ଫାର୍ଷ୍ଟ ଇୟର୍। ତ ଦେଖ, ସିଲାବସ୍ କ'ଣ ରହିଛି ନା ତୁମର ୟୁନିଟ୍ 1 ଆସିବ, ଠିକ୍ ଅଛି, ଇଣ୍ଟରନାଲ୍ ଏକ୍ଜାମ୍ରେ। ଦେଖ, 1 ନମ୍ବର ରହିଛି history meaning and relevance, then 2 number ରହିଛି ହିଷ୍ଟୋରୀ ଅଫ୍ ହ୍ୟୁମାନ୍ ଇଭଲ୍ୟୁସନ୍। ତ ଦେଖ, ତ 2 ନମ୍ବର ପୁଣି ଦୁଇଟି ସେସନ୍ ରହିଛି। ଦେଖ, ଏ ରହିଛି the precursor of modern human beings, then B ରହିଛି ମଡ଼ର୍ଣ୍ଣ ହ୍ୟୁମାନ୍ ବିଙ୍ଗସ୍, ଠିକ୍ ଅଛି। ପୁଣି ବିର ପୁଣି ଚାରୋଟି ପାର୍ଟ ରହିଛି। କ'ଣ ନା I beet ରହିଛି early humans ways of obtaining food, double I bit ରହିଛି habitat, trees to caves and open air sites, then 3 number ରହିଛି ମେକିଂ ଅଫ୍ ଟୁଲ୍ସ ଏବଂ 4 ନମ୍ବର ରହିଛି modes of communication, language, then ଏଠି ଦେଖ ଏଣ୍ଡ ଆର୍ଟ, ଠିକ୍ ଅଛି। ଇଏ ରହିଛି 3 ନମ୍ବର ବିଟ୍। ନେକ୍ସଟ ସି ମଧ୍ୟ ରହିଛି। ଦେଖ, ପୂର୍ବରୁ ଆମେ ଏ ବି ଆଲୋଚନା କଲେ। ନେକ୍ସଟ ସି ମଧ୍ୟ ରହିଛି ସେଇ 2 ନମ୍ବରର, ଠିକ୍ ଅଛି। ତ କ'ଣ ରହିଛି ନା epilogue, domestication of animals, plants, development of farming and pastoralism as a way of life. Then 3 number ମଧ୍ୟ ରହିଛି contributions of ancient river valley civilization. Then A ରହିଛି ଇଜିପ୍ଟ, ବି ରହିଛି ମେସୋପଟାମିଆ ଏବଂ ସି ରହିଛି ଚାଇନା, ଠିକ୍ ଅଛି। ତୁମ ବୁକ୍ରୁ ମଧ୍ୟ ତୁମେ ଭଲ ଭାବରେ ମାର୍କ କରିକି ଏସବୁକୁ ପଢ଼, ଠିକ୍ ଅଛି। ତ ଏହା ରହିଥିଲା ତୁମର ହିଷ୍ଟୋରୀର ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍, ଯାହା ଆମେ ଆଲୋଚନା କଲେ। ତ ସମସ୍ତେ ଅନ୍ୟ ସବୁ ସବଜେକ୍ଟର ଦେଖିବା ପାଇଁ ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଛି, ତୁମେ ଯାଇକି ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକର ମଧ୍ୟ ଦେଖିନିଅ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.